ଚନ୍ଦ୍ରଯାନକୁ ନେଇଗଲା ଅନ୍ୟ ଗ୍ରହର ଏଲିୟନ। ନିଜ ଯାନ ଆଣି ଚନ୍ଦ୍ରଯାନକୁ ନେଇ ପଳାଇଛି। ଏମିତି ଚର୍ଚ୍ଚା ଏବେ ଭାରତରେ ଜୋର ଧରିଛି। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ ନେଇ ଏବେ ପଳାଇଛି ଏଲିୟନ। ଚନ୍ଦ୍ରପୃଷ୍ଠରୁ ପୁରା ଗାୟବ ହୋଇଯାଇଛି ରୋଭର ବିକ୍ରମ। କେହି ମଧ୍ୟ ଆଉ ବିକ୍ରମର ପତ୍ତା ପାଉନାହାନ୍ତି। ଏମିତି କିଛି ଆମେ ନୁହେଁ, ଏମିତି ସବୁ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ସଫଳ ହୋଇଛି ଚନ୍ଦ୍ରଯାନ 3। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ରହି ଦୀର୍ଘ 13 ଦିନ କାଳ ଇସ୍ରୋକୁ ଦେଇଛନ୍ତି ବିଭିନ୍ନ ତଥ୍ୟ। ହେଲେ ଏବେ ରୋଭର ଚନ୍ଦ୍ରପୃଷ୍ଠରୁ ଗାୟବ ହୋଇଯାଇଥିବା କଥା ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି କି ରୋଭର ପ୍ରଜ୍ଞାନକୁ ଏଲିୟନ ନେଇ ପଳାଇଛି। ପୃଥିବୀ ବାହାରେ ରହିଛି ଏଲିୟନମାନଙ୍କର ଉପସ୍ଥିତି। ଏଲିୟନମାନଙ୍କର ରହିଛି ବିରାଟ ବଡ଼ ସାମ୍ରାଜ୍ୟ, ଯାହା ପ୍ରତିଟି ସମୟରେ ପୃଥିବୀବାସୀଙ୍କୁ ପ୍ରମାଣ ଦେଇଛି। ପୃଥିବୀର ଆକାଶରେ ଅନେକ ଥର ଦେଖାଯାଇଛି ଏଲିୟନମାନଙ୍କର ଯାନ ୟୁଏଫ୍ଓ। ଅଜଣା ଯାନ ଆକାଶରେ ଉଡ଼ୁଥିବାର ଅନେକ ଥର ପୃଥିବୀବାସୀ ଦେଖିଛନ୍ତି। ତେବେ ଏଇ କିଛି ଦିନ ହେବ ଏଲିୟନମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେବେଠାରୁ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ପହଞ୍ଚିଛି, ସେବେଠାରୁ ଆରମ୍ଭ ହୋଇଛି ଚର୍ଚ୍ଚା। ହେଲେ ଏବେ ଚର୍ଚ୍ଚା ହେଉଛି କି ଚନ୍ଦ୍ରଯାନକୁ ବି ଏଲିୟନମାନେ ନେଇ ପଳାଇଛନ୍ତି। ଚନ୍ଦ୍ରପୃଷ୍ଠରେ ଆଉ ରୋଭର ପ୍ରଜ୍ଞାନ, ଲ୍ୟାଣ୍ଡର ବିକ୍ରମ ନାହାନ୍ତି। ଏମିତି କହିବା ପଛରେ ରହିଛି ରୋଭର କ'ଣ ପାଇଁ ଆଉ ତଥ୍ୟ ଦେଉନି। ତେବେ ଏଠାରେ ଆମେ ଏଭଳି ଭାବନା ଉପରେ ରୋକ ଲଗାଇବାକୁ ଚାହିଁବୁ। ଚନ୍ଦ୍ରଯାନକୁ ଏଲିୟନମାନେ ନେଇ ଯାଇନାହାନ୍ତି। ଚନ୍ଦ୍ରପୃଷ୍ଠରେ ହିଁ ରହିଛି ରୋଭର ପ୍ରଜ୍ଞାନ। କେବଳ ସ୍ଲିପ୍ ମୋଡ୍ ହୋଇ ରହିଯାଇଛି, ସେଥିପାଇଁ କିଛି ତଥ୍ୟ ଦେଉନାହିଁ। ସୂର୍ଯ୍ୟ କିରଣ ପାଇଲା ପରେ ତଥ୍ୟ ଦେଇପାରେ ରୋଭର ପ୍ରଜ୍ଞାନ। ସେପଟେ ନାସା ମଧ୍ୟ ଏଲିୟନମାନଙ୍କୁ ନେଇ ମୁହଁ ଖୋଲିଛି। ନାସା କହିଛି କି ଏ ଦୁନିଆରେ ଏଲିୟନମାନେ ଥାଇପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଲିୟନମାନଙ୍କୁ ନେଇ କୌଣସି ଠୋସ୍ ପ୍ରମାଣ ମିଳିପାରିନାହିଁ। ନାସା ଏଲିୟନମାନଙ୍କୁ ଖୋଜିବାକୁ ନେଇ ପ୍ରୟାସ ଜାରି ରଖିଛି। ଏଲିୟନମାନଙ୍କର ସନ୍ଧାନ ମିଳିଲା ପରେ ସାରା ବିଶ୍ୱକୁ ଜଣାଇବ NASA. Bureau report, Odisha Bhaskar.